ଆଜ୍ଞା, ମୋ ନାଁ ଚଞ୍ଚଳା ନାୟକ।
ହଁ, ତ କ'ଣ ହେଇଥିଲା ଘଟଣା, ବର୍ତ୍ତମାନ କ'ଣ କହିବେ?
ଆଉ ଗାଁର ସବର୍ଣ୍ଣ ଲୋକକୁ ହରିଜନ ଲୋକ ଗଣ୍ଡଗୋଳ କଳିକଜିଆ ହେଇକି ମନ ଦୁଃଖ ଥିଲା। ଏବେ ଆମେ ଯେହେତୁ ପ୍ରଶାସନ, ଜିଲ୍ଲାପାଳ, ତହସିଲଦାର, ଏସ୍ ଟି ପୁଅ ଆଉ ସମିତି ସଭ୍ୟ, ସରପଞ୍ଚ, ଆମ ଦଳିତ ଭାଇମାନେ ଆଉ ଆମ ଦେବରାଜ ଭାଇ, ଦୈତାରୀ ଭାଇ, ତାଙ୍କମାନଙ୍କ ଯୋଗୁଁ ଆମେ ଆଜି ସମ୍ମାନ ପାଇକି ଗାଁକୁ ଆସିଛୁ। ଆମ ମନ ଖୁସି। ବର୍ତ୍ତମାନ ଆମକୁ ନ୍ୟାୟ ପ୍ରଦାନ କଲେ ଆମେ ଆସିଛୁ ଆମ ଗାଁକୁ। ଯେଉଁଟା ହେଲେ ଆମକୁ ଥଇଥାନ କରନ୍ତୁ। ଆଉ ଆଜ୍ଞା, ଆମେ ରହିଲୁ 2 ବର୍ଷ ମାସେ।
ତ ବର୍ତ୍ତମାନ କେତେ ଖୁସି?
ଖୁସି ଅଛୁ। ଆଉ
କ'ଣ କହିଲେ?
ମୋ ନାଁ ବସନ୍ତ କୁମାର ନାୟକ।
ତ ଦୀର୍ଘ ଦିନ ପରେ ଆଜି ଗାଁକୁ ଫେରିଛନ୍ତି, କେତେ ଖୁସି?
ଆଜ୍ଞା, ଖୁସି ଆଜ୍ଞା, ଖୁସି ଅଛି।
କ'ଣ ହେଇଥିଲା ଅସୁବିଧା କହିଥିଲେ?
ଅସୁବିଧା ଜଙ୍ଗଲକୁ ନେଇକି ବିବାଦ ରହିଯାଇଥିଲା, ବହୁତ ଦିନ ହେଲା ରହିଥିଲା। ତଥାପି ଗାଁ ଛାଡ଼ିକି 2 ବର୍ଷ ହେଲା ଥିଲୁ ଶରଣକୁଳରେ ଥିଲୁ। ପ୍ରଶାସନ ଲାଗିବା ଇଏରେ ଆମେ ଏଠି ପ୍ରଶାସନ ଲଢ଼ିକି ଆମକୁ ଏଠିକି ଆଣିଛନ୍ତି। ଆମର ବି ଜାତୀୟ ଭାଇ ଆଉ ଆମର ଯେଉଁ ଦେବରାଜ ନାୟକ ଏସବୁ ଆମକୁ ଇଏ କରିକି ନ୍ୟାୟ ଦେବେ ବୋଲି ପ୍ରଦାନ କରିକି ଧରିକି ଆସିଛନ୍ତି। ଯାହା ବସିବେ, ପୁଲିସ ବାବୁମାନେ ଆସିଛନ୍ତି, ବସିକି କଥା ଆଲୋଚନା ହେବ। ଆଉ ଆଲୋଚନା ହେଲା ପରେ ଯାହା ସେ ତୁଟେଇକି ଯିବେ, ସେଇ ଅନୁସାରେ ଆମେ ରହିବୁ। ଆଉ ଶାନ୍ତି ରହିବୁ, ଶାନ୍ତି ରହିବୁ। ଆମେ ଲାଗିବୁନି ତାଙ୍କ ସାଥିରେ, ସିଏ ଆମ ସାଥିରେ ଲାଗିବେନି, ଆମେ ଶାନ୍ତି ରହିବୁ। ପ୍ରଶାସନକୁ ଆଗେ ଜଣେଇଛୁ, ସେ ଆଜି ଯାକେ କରିନାହାନ୍ତି। 2 ନମ୍ବର ଘର ନାହିଁ, ଆଉ ସମସ୍ତଙ୍କର ଘର ଯେଉଁ ଭାଙ୍ଗି ରୁଜି ଦେଇଥିଲେ ତାକୁ ମରାମତି କରିଛନ୍ତି, ହେଲେ ବି ମରାମତି ଆମ ମନ ପାଉନି। ହେଲା, ମରାମତି ଘର ସଫା ନାହିଁ, ଆମେ ଦେଖିକି ଆସୁଛୁ। ଆଉ ଲାଇନ୍ ବି ଟଣା ହେଇନି, ଲାଇନ୍ ଆମର କାଟି ଦେଇଛନ୍ତି।
ଦାବି କରିବେ ସବୁ ସୁବିଧା ଯୋଗାଇ।
ସବୁଠିକି ଦାବି କରିବୁ। ଆଉ ଯେଉଁ ଆମର 3 ଲକ୍ଷରୁ 5 ଲକ୍ଷ ଟଙ୍କା ଧନ ସମସ୍ତ ଚୋରି ହେଇଛି, ସେଇଟା ଆମେ ବି ପ୍ରଶାସନକୁ ଜଣେଇଛୁ ଲିଖିତ ଆକାରରେ। ସେଇଟା କେବେ ସେ ପୂରଣ କରିବେ, ଆମେ ସେଥିପାଇଁ ଟିକେ ରହିଲୁ ଇଏ ଅପେକ୍ଷାରେ। ଆଉ।
ଠିକ୍ ଅଛି।
ବେଣୁଧର ବିଶ୍ୱାଳ, ସରପଞ୍ଚ, ହରିଡ଼ାବନ୍ଧ ଜିପି।
ଆଚ୍ଛା, କ'ଣ କହିବେ ଯେଉଁ ଦୀର୍ଘ ଦିନର ଗୋଟେ ବିବାଦ ଆଜି ସମାଧାନ ହେଇଛି, ତ କ'ଣ କହିବେ ତାକୁ ନେଇକି?
ମୁଁ ବହୁତ ଖୁସି ଅଛି ଆଜି, ଯେହେତୁ 2 ବର୍ଷ ହେଲା ଗୋଟେ ସମସ୍ୟା ଲାଗି ରହିଥିଲା, ଆମର କିଛି ସମସ୍ୟା ଲାଗି ରହିଥିଲା ଏ ସରକାରୀ ସମ୍ପତ୍ତିକି ନେଇକି। ବର୍ତ୍ତମାନ ସେଇଟା ସମାଧାନ ହୋଇକି ଆଜି ଆମେ ସମସ୍ତେ ଗାଁରୁ ଆରମ୍ଭ କରିକି ଜିଲ୍ଲା ଯାଏଁ ସମସ୍ତଙ୍କର ସହଯୋଗରେ ବର୍ତ୍ତମାନ ଆଜି ସେମାନେ ଗାଁକୁ ଫେରିଛନ୍ତି। ମୁଁ ବହୁତ ଖୁସି ଅଛି। ଆଗକୁ ମିଳିମିଶି ସମସ୍ତେ ରହିବୁ, ଶାନ୍ତି କେମିତି ଫେରି ଆସିବ ଆମର ଖୁବ୍ ଚେଷ୍ଟା ରହିଛି, ରହିବ। ଆଉ ଆମେ ବି ସେମାନଙ୍କୁ ଯେମିତି ପୁଣି ପୂର୍ବ ଭଳି ଆପଣେଇ ନେବୁ, କିଛି ଅସୁବିଧା ନାହିଁ। ସେମାନେ ଫେରି ଆସିଲେ ଆମେ ବହୁତ ଖୁସି ଅଛୁ।
କିନ୍ତୁ ଏ ଗାଁରେ ତାଙ୍କର ମନ୍ଦିର ପ୍ରବେଶ, ସରକାରୀ ପୋଖରୀରୁ ମାଛ ଭାଗ, କାଜୁ ବଗିଚା, ଆମ୍ବ ବଗିଚା ଆଉ ଜଙ୍ଗଲ ଜମି ଯେଉଁ ନିଲାମ ହେଉଛି କାଠ, ତା'ର ଭାଗ ଦାବି କରିକି ସବର୍ଣ୍ଣ ଅସବର୍ଣ୍ଣଙ୍କ ଭିତରେ ଗୋଟେ ବିବାଦ ସୃଷ୍ଟି ହେଇଥିଲା। ଏହି ବିବାଦ ଗୋଟେ ଉଗ୍ର ରୂପ ଧାରଣ କରୁ 29/4/2021 ଠାରୁ ଏମାନେ ବାହାରେ ଯାଇକି ରହିଥିଲେ। ଯାହା ହେଉ, ଜିଲ୍ଲା ପ୍ରଶାସନ ଆମମାନଙ୍କୁ, ଏଇ ଲୋକମାନଙ୍କୁ, ପୀଡ଼ିତମାନଙ୍କୁ ବହୁତ ଆଣିକି ଥଇଥାନ କରିଥିଲେ ସରପଞ୍ଚ ଠାରେ ଅସ୍ଥାୟୀ ଶିବିରରେ। ଏବଂ ଗୋଟିଏ କଥା ଦୁଃଖ ଲାଗିଥିଲା ଯେ ସବର୍ଣ୍ଣ ଲୋକ ଭାଇମାନେ ବୁଝିପାରିନଥିଲେ ସମସ୍ତଙ୍କର ସରକାରୀ ସମ୍ପତ୍ତି ଅଧିକାର ଅଛି ବୋଲି। ସୌଭାଗ୍ୟର କଥା, ଗତ 16 ତାରିଖ ଦିନ ରାଜ୍ୟ ସରକାରଙ୍କ ଅନୁସୂଚିତ ଜାତି ଜନଜାତି କଲ୍ୟାଣ ବିଭାଗର ନିର୍ଦ୍ଦେଶକ ଶ୍ରୀଯୁକ୍ତ ଲକ୍ଷ୍ମଣ କୁମାର ମଲ୍ଲିକ, ଉପଶାସନ ସଚିବ ଶ୍ରୀଯୁକ୍ତ ବେହେରା ଏମାନେ ଆସିଲେ ଏବଂ ସେ ବୁଝେଇ ଦେଲେ ଯେ ସମସ୍ତଙ୍କର ସମାନ ଅଧିକାର ଅଛି। ତେଣୁ ନିଷ୍ପତ୍ତି ହେଲା ସେଦିନ ଯେ ଯେଉଁ ସରକାରୀ ପୋଖରୀ ନିଲାମ ଦିଆହେଉଥିଲା, ପୋଖରୀ ନିଲାମ ଦିଆଯିବ ନାହିଁ, ପଞ୍ଚାୟତ ମାଛ ଛାଡ଼ିବ ଏବଂ ରିହାତି ଦରରେ ଗ୍ରାମବାସୀମାନଙ୍କୁ ଉଭୟ ପକ୍ଷକୁ ସେ ଦେବେ, ମାଛ ଖାଇବାକୁ ବାଣ୍ଟିକି ଦେବେ। ଆଉ ଯେଉଁ କାଜୁ ବଗିଚା, ଆମ୍ବ ବଗିଚା, ଯେଉଁ ଜଙ୍ଗଲର କାଠ ନିଲାମ ଯେଉଁଦିନ ହେବ ସେଇଦିନ ଆଙ୍କ 20 ଦଳିତ 20 ପରିବାରକୁ ତାଙ୍କ ସେୟାର ଦେଇଦେବେ ଏବଂ 100 ସବର୍ଣ୍ଣ ପରିବାର ତାଙ୍କ ସେୟାର ନେବେ। ଏଥିପାଇଁ ଗୋଟେ କମିଟି ତିଆରି ହେଇଛି। ଏଇ ଦଳିତମାନଙ୍କ ମଧ୍ୟରୁ 5 ଜଣ, ସବର୍ଣ୍ଣମାନଙ୍କ ମଧ୍ୟରୁ 5 ଜଣ ଏବଂ ସେଥିରେ ତାର ଉପଦେଷ୍ଟା ହିସାବରେ ଜିଲ୍ଲା ମଙ୍ଗଳ ଅଧିକାରୀ, BDO, ତହସିଲଦାର ଓଡ଼ଗାଁ ଏବଂ IIC ଅଛନ୍ତି ଆମର ଶରଣକୁଳ IIC। ଏମାନଙ୍କ ତତ୍ତ୍ୱାବଧାନ ନିଲାମ କାର୍ଯ୍ୟ ହେବ ଏବଂ ରେଞ୍ଜର ବି ଅଛନ୍ତି, ଏମାନଙ୍କ ତତ୍ତ୍ୱାବଧାନ ନିଲାମ କାର୍ଯ୍ୟ ହେବ। ନିଲାମ ହେଇସାରିଲା ପରେ ଟଙ୍କାକୁ ଭାଗବଣ୍ଟା ହେବ ସାଙ୍ଗେ ସାଙ୍ଗେ ସେଇଦିନ ହିଁ। ଯାହା ଗୋଟେ ଆଶୁ ସମାଧାନ ହେଇଛି, ଏହା ଚାହୁଁଥିଲୁ ଆମେ। ଏବଂ ଏ ସମାଧାନ ହେବା ଦ୍ୱାରା ଆମେ ମଧ୍ୟ ସେଦିନ ନିର୍ଦ୍ଦେଶକ ଶ୍ରୀ ମଲ୍ଲିକ କହିଲେ 23 ତାରିଖ ଦିନ ଗାଁକୁ ପ୍ରତ୍ୟାବର୍ତ୍ତନ କରିବୁ। ହଁ ଆଜ୍ଞା, ନିଶ୍ଚିତ ଭାବେ ଗାଁକୁ ପ୍ରତ୍ୟାବର୍ତ୍ତନ କରିବେ। ଏ ସମ୍ପର୍କରେ ମୁଁ ତାଙ୍କ ସହିତ କାଲି ଆଲୋଚନା କରିଛି। ଆଉ ଏମାନଙ୍କ ଯେଉଁ ସମ୍ପତ୍ତି ଚୋରି ହେଇଛି ଆଉ ମହିଳା ପୀଡ଼ିତ ମହିଳାମାନେ ଯେଉଁ ତାଙ୍କର ପାଇନାହାନ୍ତି କ୍ଷତିପୂରଣ, ଏ ସମ୍ପର୍କରେ ରାଜ୍ୟ ସରକାର ଦୃଷ୍ଟି ଆକର୍ଷଣ ମଧ୍ୟ କରିଛୁ, ହାଇକୋର୍ଟକୁ ମଧ୍ୟ ଜଣେଇଛୁ, ଓଡ଼ିଶା ମାନବ ଅଧିକାର କମିଶନ ମଧ୍ୟ ଜଣେଇଛୁ। ତାରି ଉପରେ ତଦନ୍ତ ପ୍ରକ୍ରିୟା ବି ଚାଲି ରହୁଛି। ଏବେ ବି SDO ପାଖକୁ ଗୋଟେ ଚିଠି ଆସିଛି CMଙ୍କ ଗ୍ରିଭାନ୍ସରୁ।
ଏ ତଦନ୍ତ କାର୍ଯ୍ୟ ସରିଲା ପରେ ଦରକାର ପଡ଼ିଲେ ଆମେ ହାଇକୋର୍ଟର ଆଶ୍ରୟ ନେବୁ। ଯଦି ପ୍ରଶାସନ ଏଥିପାଇଁ ଉଦାସୀନତା ଅବଲମ୍ବନ କରିବେ, ଆମେ ଉଚ୍ଚ ନ୍ୟାୟାଳୟରେ ଆଶ୍ରୟ ନେବୁ।
କିନ୍ତୁ ବର୍ତ୍ତମାନ କେତେ ଖୁସି ସମସ୍ତେ?
ହଁ, ଏଇଟା ହେବା ପ୍ରାୟ ସମସ୍ତେ ଖୁସି। ଯେଉଁମାନଙ୍କ ମନରେ ଟିକେ ତାଙ୍କର ଅଧିକ କ୍ଷତି ହେଇଛି, ସେ କ୍ଷତିର ଭରଣା ସେ ପାଇନାହାନ୍ତି ବୋଲି ତାଙ୍କ ମନରେ କିଛି ଦୁଃଖ ଅଛି ଏବଂ ତାଙ୍କ ଜୀବନ ପ୍ରତି ଗୋଟେ ବିପଦ ଥିଲା, ସେ ବିପଦରୁ ସେମାନେ ବିପଦଗ୍ରସ୍ତ ହେଇଛନ୍ତି, ତେଣୁ ସେମାନଙ୍କ ମନରେ ଦୁଃଖ ଅଛି। କିନ୍ତୁ ଆଉ ପ୍ରାୟ ଜଣେ ଦୁଇ ଜଣଙ୍କୁ ଛାଡ଼ିଦେଲେ ପ୍ରାୟ ସମସ୍ତେ 20ଟି ପରିବାର ମଧ୍ୟ ପ୍ରାୟ 16-17 ପରିବାର ଖୁସି ଅଛନ୍ତି।
ତ ଆଗକୁ ଶାନ୍ତି ପ୍ରତିଷ୍ଠା ହେବ ଗାଁରେ?
ହଁ, ଆଗକୁ ଶାନ୍ତି ପ୍ରତିଷ୍ଠା ହେବ ବୋଲିକି ଆମେ ଆଶା କରୁଛୁ। କାହିଁକି ସେଦିନ ସବର୍ଣ୍ଣ ଭାଇମାନେ ଥିଲେ, ସେଠି ଉପସ୍ଥିତ ଥିଲେ, ମୁଖ୍ୟ ବ୍ୟକ୍ତିମାନେ ଥିଲେ, ସେମାନେ ଜାଣିପାରିଲେ ଯେ ସରକାରଙ୍କ ଏ ଆଇନ ଅଛି ଯେ ସେମାନେ ଜଙ୍ଗଲ ଜମି ଅଧିକାର ସେମାନଙ୍କର ଅଛି ଏବଂ ସମସ୍ତ ସରକାର ସମସ୍ତ ସେମାନେ ଭାଗ ପାଇବାକୁ ହକଦାର ଅଛନ୍ତି। ଆମେ ଯେଉଁ ନିଷ୍ପତ୍ତି ନେଇଥିଲୁ ଆଗରୁ ଭୁଲ ନିଷ୍ପତ୍ତି ନେଇଥିଲୁ, ସେମାନେ ମଧ୍ୟ ସେଦିନ ସମ୍ମତି ପ୍ରଦାନ କରିଛନ୍ତି।
ଥିଲା।
ନିଶ୍ଚୟ ରୂପେ ବିଗତ 2 ବର୍ଷ ହେଲା ଆମେ ସମସ୍ତେ ଚେଷ୍ଟା କରୁଥିଲୁ, ଜିଲ୍ଲା ପ୍ରଶାସନ କରୁଥିଲା ଆଉ ଓଡ଼ିଶା ସରକାରଙ୍କ ପକ୍ଷରୁ ଡାଇରେକ୍ଟର STSC ମଧ୍ୟ ସିଏ ବି ବହୁତ ପ୍ରୟାସ କରିଥିଲେ। ଆମର କିଛି ଦିନ ତଳେ ଡାଇରେକ୍ଟରଙ୍କ ନେତୃତ୍ୱରେ ଗୋଟେ ମିଟିଂ ହେଇଥିଲା। ଆମେ ଧନ୍ୟବାଦ ଦେବୁ ଡାଇରେକ୍ଟରଙ୍କୁ ଆଉ ଜିଲ୍ଲା ପ୍ରଶାସନକୁ ଦେବୁ। ତାଙ୍କର ଯେଉଁ ଇଏ ଥିଲା, ପ୍ରଚେଷ୍ଟା ଥିଲା, ସେ ପ୍ରଚେଷ୍ଟା ଆଜି ପୂର୍ଣ୍ଣ ହେଇଛି। ତେଣୁକରି ଆମେ ବିଗତ 2 ବର୍ଷରେ ଯେଉଁମାନେ ସେମାନେ ଥିଲେ ଯାଇକରି ଗୋଟେ ଜାଗାରେ, ତାଙ୍କ ଗାଁକୁ ଫେରିଛନ୍ତି ଆଉ ଗୋଟେ ଖୁସିର ଲହରୀ ବର୍ତ୍ତମାନ ଏଠି ଦେଖାଯାଉଛି।
ଗୋଟେ ଅଭିଯୋଗ ରହିଛି, ଯେଉଁମାନେ ଗାଁକୁ ଫେରିଛନ୍ତି ସେମାନଙ୍କର ଯେଉଁ ଜିନିଷ ଚୋରି ହେଇଯାଇଛି, କାହାର ଘର ନାହିଁ, ତ ପ୍ରଶାସନ ଏ ଦିଗରେ କ'ଣ ପଦକ୍ଷେପ ନେବ?
ନିଶ୍ଚୟ ରୂପେ ସରକାରଙ୍କ ତରଫରୁ ଆସିଥିଲା ତାଙ୍କର ଘର ରିପେୟାର କରିବା ପାଇଁ। ଆମେ ଯେତିକି ଜଣଙ୍କର ଘର ପାଇଁ ଆସିଥିଲା, ଅନୁଦାନ ଆସିଥିଲା, ତାକୁ ଆମେ ରିପେୟାର କରିଛୁ। ତାପରେ ବି ଆମେ ଚେଷ୍ଟା କରୁଛୁ କି ତାଙ୍କର ଯାହା ବି ଆସିବ ଆଗାମୀ ଦିନରେ ସରକାରଙ୍କ ପାଖରେ ଉପସ୍ଥାପନ କରିବୁ। ତାଙ୍କର ମିଟିଂ ଆମେ କଣ୍ଟିନ୍ୟୁଅସଲି ନେବୁ। ଗୋଟେ ଶାନ୍ତି କମିଟି କରାହେଇଛି। ସେ ଶାନ୍ତି କମିଟିରେ ବର୍ତ୍ତମାନ ତାଙ୍କର ଯାହା ପ୍ରୋବ୍ଲେମ୍ ରହିବ ଆଗକୁ କେମିତି ସମାଧାନ ହୋଇପାରିବ, ନିଶ୍ଚୟ ବ୍ଲକ ପ୍ରଶାସନ ଆଉ ଜିଲ୍ଲା ପ୍ରଶାସନ ତା ଉପରେ ତତ୍ପର ଅଛନ୍ତି।